ହାଇ ଫ୍ରେଣ୍ଡ, ମୁଁ କେସିଗିରି ଏବଂ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। କର୍ମଚାରୀ ରାଜ୍ୟ ବୀମା ନିଗମ, Employee State Insurance Corporation, Government of India ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ ଆପଣମାନଙ୍କର ସିକ୍ୟୁରିଟି ଅଫିସର, ମ୍ୟାନେଜର ଗ୍ରେଡ୍ ଏବଂ ସୁପରିଟେଣ୍ଡେଣ୍ଟ ଇନ୍ ESI ପଦବୀରେ ନିଯୁକ୍ତି ରହିଛି। ତ ଏଥିରେ କେମିତି ଆବେଦନ କରିବେ, ଯୋଗ୍ୟତା କ'ଣ ରହିଛି, ଏକ୍ଜାମିନେସନ୍ ସିଲାବସ୍ କ'ଣ ଅଛି, ସମ୍ପୂର୍ଣ୍ଣ ଇଲିଜିବିଲିଟି କ୍ରାଇଟେରିଆ ତାର ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିବା ଏବଂ ଆପଣ କେମିତି ଅନଲାଇନ୍ ଆବେଦନ କରିବେ ତାହା ମଧ୍ୟ ଦେଖିବା ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତା'ର ସମ୍ପୂର୍ଣ୍ଣ ନୋଟିଫିକେସନ୍। ତ ଏଇ ହେଉଛି ତା'ର ନୋଟିଫିକେସନ୍। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ନୋଟିଫିକେସନ୍ ଦେଖିବା ଆଗରୁ ମୁଁ ଆପଣଙ୍କୁ ତା'ର ୱେବସାଇଟ୍ ଦେଖାଇ ଦେଉଛି ଏବଂ ଆପଣ କେଉଁଠି ଅନଲାଇନ୍ ଆବେଦନ କରିବେ ଦେଖାଇ ଦେଉଛି। ତ ଏଇ ହେଉଛି ତା'ର ଅଫିସିଆଲ ୱେବସାଇଟ୍, ଯେଉଁଟାକି ww.esic.nic.in। ଏହାର ଲିଙ୍କ୍ ମୁଁ ଦେଇଛି ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ, ଚେକ୍ କରିନିଅନ୍ତୁ। ଏଥିରେ ଯାଇ ଆପଣ ଅନଲାଇନ୍ ଆବେଦନ କରିପାରିବେ ଏବଂ ଅନଲାଇନ୍ ଆବେଦନ କରିବାର ଲିଙ୍କ୍ ମଧ୍ୟ ମୁଁ ଦେଇଛି ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ, ତାହା ବି ମୁଁ ଦେଖାଇ ଦେଉଛି। ଏଇ ହେଉଛି ତା'ର ଲିଙ୍କ୍, ଯାହାକି ଆପଣଙ୍କର ଅନଲାଇନ୍ ଆପ୍ଲାଏ ଯେଉଁ କରିବେ IBPS online. ଆପଣ IBPS ଜାଣିଥିବେ, IBPS ଜରିଆରେ ଏହାର ଏକ୍ଜାମ୍ ହେବ। ତେଣୁ IBPS ଜରିଆରେ ଏଠି ଆବେଦନ କରିବେ, Recruitment of Social Security Officer 2022। ତ ଏଇ ରାଇଟ୍ ସାଇଡ଼୍ରେ "Click here to new registration", ଏଥିରେ କ୍ଲିକ୍ କରିବେ ଏବଂ ରେଜିଷ୍ଟ୍ରେସନ୍ କରିବେ। ତାପରେ ଆପଣ ଆବେଦନ କରିବେ। ଯଦି ଆପଣମାନଙ୍କର ଆବେଦନ କରିବାରେ କୌଣସି ଅସୁବିଧା ହୋଇଛି, ନିକଟସ୍ଥ ଅନଲାଇନ୍ ଦୋକାନ ମାନଙ୍କରେ ଆବେଦନ କରିପାରିବେ କିମ୍ବା CSC centre ମାନଙ୍କରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ନୋଟିଫିକେସନ୍। ତ ଏଥିରେ ପ୍ରଥମେ ଦେଖିବା ତାର ଯେଉଁ ଭ୍ୟାକେନ୍ସି ଡିଟେଲ୍ସ। ତ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି କେତେ ଅଛି, ତ ନମ୍ବର ଅଫ୍ ଭ୍ୟାକେନ୍ସି ଏବଂ କ୍ୟାଟେଗୋରୀ। ଜେନେରାଲ କ୍ୟାଟେଗୋରୀ ପାଇଁ 43ଟି, SC ପାଇଁ 9ଟି, ST ପାଇଁ 8ଟି, OBC ପାଇଁ 24ଟି, EWS ପାଇଁ 9ଟି, ଟୋଟାଲ୍ 93ଟି ନିଯୁକ୍ତି ରହିଛି। ଯେଉଁଥିରେ କ୍ୟାଟେଗୋରୀ ବି ପାଇଁ ଗୋଟାଏ, କ୍ୟାଟେଗୋରୀ ସି ପାଇଁ ଦୁଇଟି, କ୍ୟାଟେଗୋରୀ ଡି ଏବଂ ଇ ପାଇଁ ଗୋଟେ ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ 9ଟି, ଯଦି PWD candidate ଅଛନ୍ତି, ପର୍ସନାଲ୍ ୱିଥ୍ ଡିସେବିଲିଟି। ତାପରେ ଏଠି ଯେଉଁ ସ୍କେଲ୍ ଅଫ୍ ପେ ରହିଛି ଆପଣଙ୍କର, ଯେଉଁଟାକି ଲେଭୁଲ୍ 7 ପେ ମ୍ୟାଟ୍ରିକ୍ସ ହେଉଛି 44,900ରୁ 1,42,400 as per Seven Central Pay Commission। ତାପରେ ଇସେନ୍ସିଆଲ୍ ଯେଉଁ କ୍ୱାଲିଫିକେସନ୍ ରହିଛି, ଏଥିରେ ଯେକୌଣସି କ୍ଷେତ୍ରରେ ଆପଣ ଡିଗ୍ରୀ କରିଥିବେ, a degree of recognized university, ଯେଉଁଥିରେ ଆପଣଙ୍କର graduate in commerce, law, management ବା ଯେକୌଣସି ଏଥିରେ ଆପଣଙ୍କର ଡିଗ୍ରୀ ଥିବ, ଆବେଦନ କରିପାରିବେ। ତାପରେ ଆପଣଙ୍କର working knowledge of computer, including use of office suite and database। ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବ କିମ୍ବା ଆପଣ PGDCA, DCA computer course କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଏଠି ଏଜ୍ ଲିମିଟ୍ ଯେଉଁ ରହିଛି, ଏଜ୍ ଲିମିଟ୍ ରହିଛି ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 27 ବର୍ଷ, ଯେଉଁଟାକି 12/4/2022 ସୁଦ୍ଧା ଆପଣଙ୍କୁ 27 ବର୍ଷରୁ ଅଧିକ ହେଇନଥିବ। ତାପରେ ଯେଉଁ ରିଜର୍ଭ କ୍ୟାଟେଗୋରୀ ପାଇଁ ଏଜ୍ ରିଲାକ୍ସନ୍ ରହିଛି, ଏଜ୍ କୋହଳ କରାହେଇଛି। SC ST ପାଇଁ 5 ବର୍ଷ ଏଜ୍ କୋହଳ ଅଛି ଏବଂ OBC ପାଇଁ 3 ବର୍ଷ ଅଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ, OBC candidate ପାଇଁ 13 ବର୍ଷ ଏବଂ SC ST ପାଇଁ 15 ବର୍ଷ। ତାପରେ ଏକ୍ସ ସର୍ଭିସମାନଙ୍କ ପାଇଁ ଜେନେରାଲ 3 ବର୍ଷ, OBC 6 ବର୍ଷ, SC ST 8 ବର୍ଷ। ତାପରେ ESIC employee government servant ପାଇଁ ଜେନେରାଲ 40 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ, OBC 43 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ, SC ST 45 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତାପରେ ଏଠି ମଧ୍ୟ ଦେଇଛି ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍, ଏଇ ୱେବସାଇଟ୍ ଦେଇଛି ମୁଁ ଯେଉଁଟାକି ଦେଖୁଥିଲି ଭିଡ଼ିଓ ଫାଷ୍ଟରେ। ସେଠି ଯାଇ ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରି ତାପରେ ଲଗ୍ଇନ୍ କରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ପୂରଣ କରିବେ। ତାପରେ ପେମେଣ୍ଟ ଅଫ୍ ଫି ରହିଛି। ପେମେଣ୍ଟ ଅଫ୍ ଫି ଆପଣଙ୍କୁ ଯେଉଁ SC, ST, PWD, departmental candidate, female candidate ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ 250 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ତା ବାଦ ଅଦର କ୍ୟାଟେଗୋରୀ 500 ଟଙ୍କା ପେମେଣ୍ଟ କରିବେ ଆପ୍ଲିକେସନ୍ ଫି। ତାପରେ ତା ଆପ୍ଲିକେସନ୍ ଫି ଯେଉଁ ପେମେଣ୍ଟ କରିବେ, ଅନଲାଇନ୍ ମୋଡ଼୍ରେ କରିବେ, ଯେଉଁଟାକି debit card, credit card, Master Card, credit card, internet banking, mobile wallet, ଏ ସମସ୍ତରୁ ପେମେଣ୍ଟ କରିପାରିବେ।
ତାପରେ ଏହାର ଯେଉଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି, ତ ଏଥିରେ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ଫେଜ୍ ୱାନ୍ରେ, ଯେଉଁଥିରେ ଇଂଲିଶ ଆସିବ ଆପଣଙ୍କର 30ଟି କ୍ୱେଶ୍ଚନ୍, 30 ମାର୍କ, ସମୟ ରହିବ 20 ମିନିଟ୍। ତାପରେ ରିଜନିଂ ଏବିଲିଟି ରହିବ 35ଟି କ୍ୱେଶ୍ଚନ୍, 35 ମାର୍କ, ସମୟ ରହିବ 20 ମିନିଟ୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ରହିବ 35ଟି କ୍ୱେଶ୍ଚନ୍, 35 ମାର୍କ ଏବଂ 20 ମିନିଟ୍ ସମୟ ରହିବ। ତ ମୋଟ ଉପରେ ଆପଣଙ୍କର 100ଟି କ୍ୱେଶ୍ଚନ୍ ରହିବ ଏବଂ 100 ମାର୍କ ରହିବ, ସମୟ ରହିବ ଗୋଟେ ଘଣ୍ଟା। ଏବଂ ଏଥିରେ ଆପଣଙ୍କର ଇଂଲିଶ ଏବଂ ହିନ୍ଦୀ ଦୁଇଟି ଲାଙ୍ଗୁଏଜରେ ଆପଣ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବେ। ତାପରେ ଫେଜ୍ ଟୁରେ ଆପଣଙ୍କର ଆସିବ ମେନ୍ ଏକ୍ଜାମ୍। ଫେଜ୍ ୱାନ୍ରେ ଆପଣ ଯଦି କ୍ୱାଲିଫାଇ କଲେ ଫେଜ୍ ଟୁ ଏକ୍ଜାମିନେସନ୍ ଦେଇପାରିବେ, ଯେଉଁଥିରେ ସବଜେକ୍ଟ ରହିଯିବ ରିଜନିଂ ଇଣ୍ଟେଲିଜେନ୍ସ, 40ଟି କ୍ୱେଶ୍ଚନ୍, 60 ମାର୍କ ଏବଂ ସମୟ ରହିବ 35 minute. General economy, financial insurance awareness ପାଇଁ 40ଟି କ୍ୱେଶ୍ଚନ୍, 40 ମାର୍କ ଏବଂ ସମୟ ରହିବ 20 ମିନିଟ୍। ଇଂଲିଶ ଲାଙ୍ଗୁଏଜ୍ ପାଇଁ ରହିବ 30ଟି କ୍ୱେଶ୍ଚନ୍, ଯେଉଁଥିରେ 40 ମାର୍କ ରହିବ ଏବଂ ସମୟ ରହିବ 30 ମିନିଟ୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ରହିବ 40ଟି କ୍ୱେଶ୍ଚନ୍, 60 ମାର୍କର ରହିବ ଏବଂ ସମୟ ରହିବ 35 ମିନିଟ୍। ମୋଟ ଉପରେ 150ଟି କ୍ୱେଶ୍ଚନ୍, ମାର୍କ ରହିବ 200 ଏବଂ ସମୟ ରହିବ 2 ଘଣ୍ଟା। ଏବଂ ଏହାର ମଧ୍ୟ ଭର୍ଜନ ହିନ୍ଦୀ ଏବଂ ଇଂଲିଶରେ ଆପଣ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବେ। ତାପରେ ଫେଜ୍ ଥ୍ରୀରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବା ଡେସ୍କ୍ରିପଟିଭ୍ ଟେଷ୍ଟ ହେବ, ଯେଉଁଥିରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ CST 50 ମାର୍କର, 30 ମିନିଟ୍ ସମୟ ରହିବ। ତ ଏଥିରେ କ'ଣ କ'ଣ ରହିବ? Preparation of two PowerPoint slide, ଯେଉଁଥିରେ 10 ମାର୍କର ରହିବ। Typing matter on MS Word with formatting 20 ମାର୍କର ରହିବ। Preparation of table on MS Excel with use formula 20 ମାର୍କର ରହିବ। ଟୋଟାଲ୍ 50 ମାର୍କ ଏବଂ ଅଧଘଣ୍ଟେ ସମୟ ରହିବ। ତାପରେ ଏରେ ସେ ରହିଲା। ବି ରହିଲା ଡେସ୍କ୍ରିପଟିଭ୍ ପେପରରେ ଇଂଲିଶ ଲାଙ୍ଗୁଏଜ୍ ଲେଟର୍ ରାଇଟିଂ ଏସେରେ ଦୁଇଟି କ୍ୱେଶ୍ଚନ୍ ରହିବ, 50 ମାର୍କ ରହିବ, ସମୟ ରହିବ 30 ମିନିଟ୍ ଏବଂ ଲାଙ୍ଗୁଏଜ୍ ରହିବ ଇଂଲିଶରେ। ତାପରେ ଏଠି ଯେଉଁ କ୍ୱାଲିଫାଇଂ ମାର୍କ ଅଛି, ଯେଉଁଥିରେ ଆପଣଙ୍କର ଫେଜ୍ ୱାନ୍ ଏବଂ ଫେଜ୍ ଟୁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଏବଂ ମେନ୍ ଏକ୍ଜାମିନେସନ୍ରେ ଆପଣଙ୍କୁ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 45% ମାର୍କ ହେଲେ ଆପଣ କ୍ୱାଲିଫାଇ ହେବେ। 40% OBC category ରଖିଥିଲେ କ୍ୱାଲିଫାଇ ହେବେ, OBC category ଏବଂ EWS category. ତାପରେ 35% SC, ST କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଏବଂ 30% ଆପଣଙ୍କର PWD category qualifying mark ରହିଛି। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ସ ଯେଉଁ ରହିଛି, ଓପନିଂ ଏବଂ କ୍ଲୋଜିଂ ଡେଟ୍ ଯେଉଁ ରହିଛି, the link submission for online application will be available. 12 March ପାଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇସାରିଛି ଏବଂ 12 ଏପ୍ରିଲ ଏହାର ଲାଷ୍ଟ ଡେଟ୍। ଆପଣଙ୍କୁ ଗୋଟେ ମାସ ସମୟ ଅଛି ଏବଂ ତା'ର ୱେବସାଇଟ୍ ଦେଇଦେଇଛି www.esic.nic.in, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ ଫାଷ୍ଟରେ ଦେଖେଇଲି। ଆଉ ଥରେ ଆପଣଙ୍କୁ ମୁଁ ଦେଖେଇ ଦେଉଛି କେଉଁଠି ଆପଣ ଅନଲାଇନ୍ ଆବେଦନ କରିବେ। ଏଇ ହେଉଛି ଅନଲାଇନ୍ ଆବେଦନ କରିବାର ଫର୍ମାଟ୍, ଯାହାକି ମୁଁ ଭିଡ଼ିଓ ଫାଷ୍ଟରେ ବି ଦେଖେଇଥିଲି ଏବଂ ଲାଷ୍ଟରେ ବି ଦେଖାଉଛି। IBPS ଜରିଆରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଏବଂ ଏହି ହେଉଛି ତା'ର ରାଇଟ୍ ସାଇଡ଼୍ ଦେଇଛି କ୍ଲିକ୍ here new registration, ଏଠି ରେଜିଷ୍ଟ୍ରେସନ୍ କରି ଆପଣ ଆବେଦନ କରିବେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତ ଡିଟେଲ୍ସ ଜାଣିଲେ। ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନର ଯେଉଁ ନିଯୁକ୍ତି ଥିଲା, ଏଥିରେ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଦେଲି। ତ ଆଶା କରୁଛି ଆପଣ ବୁଝି ଯାଇଥିବେ। ଯଦି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଆମେ ଉତ୍ତର ଦେବୁ। ଏବଂ ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଆପଣ ଅନ୍ୟମାନଙ୍କୁ ସେୟାର କରିଦେବେ। ଧନ୍ୟବାଦ।